Hi friends, welcome back to my channel Chandni Designs. ଆଜି ଆମେ ଲେହେଙ୍ଗା କଟିଂ କରିବା। ସେଥିପାଇଁ ମୁଁ ଗୋଟେ ପୁରୁଣା ଶାଢ଼ୀଟେ ନେଇଯାଇଛି ଆଉ ଏଇ ଶାଢ଼ୀରୁ ହିଁ ମୁଁ 2 ମିଟର କପଡ଼ା କାଟିକି ସାଇଡ଼ରେ ରଖିଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇ 2 ମିଟର କପଡ଼ାରେ ଆଜି ଆମେ ଲେହେଙ୍ଗା କଟିଂ କରିବା। ମୋର ଜଣେ ସବସ୍କ୍ରାଇବରଙ୍କର ବହୁତ ଦିନରୁ କମେଣ୍ଟ ଆସୁଥିଲା, "ମ୍ୟାମ୍, ଲେହେଙ୍ଗା କଟିଂର ଭିଡ଼ିଓ ଅପଲୋଡ଼ କରନ୍ତୁ।" ତ ତାଙ୍କ ପାଇଁ ଖାସ୍ କରି ମୁଁ ଏ ଭିଡ଼ିଓଟା ବନେଇଛି। ଆଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ କପଡ଼ାଟିକୁ ଡବଲ ଫୋଲ୍ଡ କରିକି ରଖିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ କପଡ଼ାଟିକୁ ଡବଲ ଫୋଲ୍ଡ କରି ନେଇଛି। ଏବେ ଆମେ ଏ କୋଣରେ ଗୋଟେ ଆଙ୍ଗୁଠି ରଖିବା ଆଉ ଏଇ କୋଣର କପଡ଼ାକୁ ଉଠେଇକି ଏମିତି ତ୍ରିକୋଣ ସେପ୍ରେ ରଖିନେବା। ତାପରେ କପଡ଼ାର ଫୋଲ୍ଡ ସାଇଡଟା ମୁଁ ମୋ ସାଇଡରେ ରଖିଛି ଆଉ ଖୋଲା ସାଇଡଟା ସାମ୍ନା ସାଇଡରେ ରଖିଛି। ତ ପ୍ରଥମେ ଆମେ ଅଣ୍ଟାର ମାପ ନେବା। ତ ଅଣ୍ଟା ମୋର ଅଛି 38 ଇଞ୍ଚ। 38ରେ 4 ଇଞ୍ଚ ଲୁଜିଂ ମିଶେଇବା, ତ 42 ଇଞ୍ଚ ହେଲା। 42କୁ ଚାରି ଭାଗ କରିବା। ତ 42କୁ 4ରେ ଡିଭାଇଡ କଲେ ଆମର ଆସିଲା 10.5 ଇଞ୍ଚ। ତ ଫୋଲ୍ଡ ସାଇଡରୁ ଆମେ 10.5 ଇଞ୍ଚ ନେବା ଆଉ ଖୋଲା ସାଇଡରୁ ମଧ୍ୟ 10.5 ଇଞ୍ଚରେ ମାର୍କ କରିକି ଏମିତି ଲାଇନଟିକୁ ଛୋଟ ଛୋଟ ଡଟ୍ ଦେଇକି ସିଧା କରିନେବା। ତାପରେ ଆମେ ଉପରେ ଇଞ୍ଚି ଟେପକୁ ରଖିବା ଆଉ ଫୋଲ୍ଡ ସାଇଡକୁ ମାପି ନେବା। ଯେମିତିକି ଆମର ଉପରୁ ଅଣ୍ଟା ପର୍ଯ୍ୟନ୍ତ 12.5 ଇଞ୍ଚ ଆସିଥିଲା। ତ ପୁରା ଅଣ୍ଟାରେ ଆମେ 12.5 ଇଞ୍ଚ ଲେଖାରେ ହିଁ ମାର୍କ କରିବା। ଆମେ ପୁରା ଅଣ୍ଟାରେ ଇଞ୍ଚି ଟେପକୁ ଏମିତି ବୁଲେଇ ବୁଲେଇକି ପୁରା ମାପଟା ନେବା। ତାପରେ ସବୁ ଡଟ୍କୁ ମିଶେଇକି ଗୋଲ ସେପ୍ ଦେଇଦେବା। ତ ଏଇଟା ଆମର ଅଣ୍ଟାର ମାପ ହେଇଗଲା। ଏବେ ମୁଁ ଆପଣଙ୍କୁ ମାପିକି ଦେଖେଇ ଦେଉଛି। ଦେଖନ୍ତୁ, ଆମର ଏପଟେ 12.5 ଇଞ୍ଚ ଆସିଛି ଆଉ ସେପଟେ ମଧ୍ୟ 12.5 ଇଞ୍ଚ ଆସିଛି। ତ ଏବେ ଆମର ଅଣ୍ଟାର ମାପଟା ଏକଦମ ପରଫେକ୍ଟ ହେଇଗଲା। ଏବେ ଆମେ ଅଣ୍ଟା ଠାରୁ ତଳକୁ ପୁରା ଲେହେଙ୍ଗାର ଲମ୍ବଟା ନେବା। ତ ଲେହେଙ୍ଗାର ଲମ୍ବ ମୋର ଏଠି ଅଛି 23 ଇଞ୍ଚ। ସେଥିରେ ଆମେ 1 ଇଞ୍ଚ ମାର୍ଜିନ ମିଶେଇବା, ତ ଆମର 24 ଇଞ୍ଚ ହବ। ତ 24 ଇଞ୍ଚରେ ଗୋଟେ ମାର୍କ କରିବା। ତାପରେ ଇଞ୍ଚି ଟେପକୁ ଏମିତି ଉଠେଇକି ଅଣ୍ଟା ପାଖରେ ରଖିବା। ପୁଣି ଥରେ 24 ଇଞ୍ଚରେ ମାର୍କ କରିବା ଆଉ ଇଞ୍ଚି ଟେପକୁ ଏମିତି ଘୁଞ୍ଚେଇ ଘୁଞ୍ଚେଇକି ଆମେ ପୁରା ସ୍କର୍ଟର ତଳ ସାଇଡରେ 24 ଇଞ୍ଚରେ ହିଁ ମାର୍କ କରିବା। ତ ଦେଖନ୍ତୁ, ଅଣ୍ଟା ପାଖରେ ମୁଁ ଇଞ୍ଚି ଟେପକୁ ରଖିଲି ଆଉ 24 ଇଞ୍ଚରେ ମାର୍କ କଲି। ତ ପୁରା ଆମର ଘେରାର ଲମ୍ବଟା ଆସିଗଲା। ତ ଦେଖନ୍ତୁ ସାଙ୍ଗମାନେ, ଆମର ଘେରାର ପୁରା ଲମ୍ବଟା ହେଇଗଲା। ଏବେ ଆମେ ଏହାକୁ କଟିଂ କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ତଳ ସାଇଡରେ ମୁଁ କଟିଂ କରିନେଇଛି। ଏବେ ଆମେ ଅଣ୍ଟା ଠାରୁ ଉପରକୁ ଅଧ ଇଞ୍ଚର ମାର୍ଜିନ ନେବା। ତାପରେ ଏହାକୁ କଟିଂ କରିନେବା। ତାପରେ ଏବେ ଆମେ ସାଇଡର କପଡ଼ାକୁ କାଟିକି ବାହାର କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ଲେହେଙ୍ଗାର ପୁରା କଟିଂ ହେଇଗଲା। ଆଉ ଆର ଘେରାଟା ମୁଁ ଦେଖାଉଛି। ଦେଖନ୍ତୁ, କେତେ ବଡ଼ ଘେରା ବନିଛି। କେବଳ 2 ମିଟର କପଡ଼ାରେ ମୁଁ ଏମିତି ବନେଇଛି। ଆପଣ ଚାହିଁଲେ 4 ମିଟର ବା 5 ମିଟର କପଡ଼ା ନେଇକି ବି ଆହୁରି ଅଧିକ ଘେରା ବାଲା ଲେହେଙ୍ଗା ବନେଇ ପାରିବେ। ମେଥଡ଼ ସେମ୍ ରହିବ। ଏଇ ମେଥଡ଼ରେ ହିଁ ଆପଣ ଲେହେଙ୍ଗା ବନେଇ ପାରିବେ। ଏବେ ଆମେ ବେଲ୍ଟ ପାଇଁ କପଡ଼ା କଟିଂ କରିବା। ତ ସେଥିପାଇଁ ଯେଉଁ ତା ଉପର ଭାଗରୁ କପଡ଼ା ବାହାରିଥିଲା ନା, ସେଇଠୁ ମୁଁ 3 ଇଞ୍ଚର କପଡ଼ାକୁ ମାପିକି ଏମିତି କଟିଂ କରିନେବି। କାହିଁକି ନା ଆମର ବେଲ୍ଟର ମାପ ଅଛି 1 ଇଞ୍ଚ। ତ 1 ଇଞ୍ଚରେ ଆମେ 2 ଇଞ୍ଚ ଏକ୍ସଟ୍ରା ମିଶାଇବା, ଆମର ହେଲା 3 ଇଞ୍ଚ। ତ 3 ଇଞ୍ଚର ହିଁ କପଡ଼ାକୁ କଟିଂ କରିବା। ତ କପଡ଼ାର ଲମ୍ବ ଆମର 3 ଇଞ୍ଚ ରହିବ ଆଉ ଚଉଡ଼ାଟା ଆମେ ଲେହେଙ୍ଗାରୁ ହିଁ ମାପିକି ନେବା। ତ ଲେହେଙ୍ଗାକୁ ଡବଲ ଫୋଲ୍ଡରେ କପଡ଼ା ଉପରେ ରଖିନେବା ଆଉ ଯେତିକି ଚଉଡ଼ାଟା ଆସୁଛି, ସେତିକି ଚଉଡ଼ାରେ ଆମେ ମାର୍କ କରିକି ଏହାକୁ କଟିଂ କରିନେବା। ତ ଇଲାଷ୍ଟିକ୍ ପାଇଁ ବି ଆମର କପଡ଼ା କଟିଂ ହେଇଗଲା। ଏବେ ଆମେ ଇଲାଷ୍ଟିକ୍ କଟିଂ କରିବା। ତ ଆମର ଅଣ୍ଟା ସାଇଜ୍ ଅଛି 38। ତ 38ରୁ ଆମେ 4 ଇଞ୍ଚ ମାଇନସ୍ କରିବା, ତ ଆମର ରହିଲା 34। ତ 34 ଇଞ୍ଚର ଇଲାଷ୍ଟିକ୍ ଆମେ କାଟିକି ବାହାର କରିନେବା। ଆପଣଙ୍କର ଅଣ୍ଟା ସାଇଜ୍ ଯେତିକି ଥିବ, ସେଥିରୁ 4 ଇଞ୍ଚ ମାଇନସ୍ କରିବେ ଆଉ ଇଲାଷ୍ଟିକକୁ କଟିଂ କରିନେବେ। ତ ଦେଖନ୍ତୁ, ମୁଁ ଇଲାଷ୍ଟିକକୁ 34 ଇଞ୍ଚ ମାପିକି ଇଲାଷ୍ଟିକ୍ ଉପରେ ମାର୍କ କରିନେଇଛି। ଏବେ ଆମେ ଇଲାଷ୍ଟିକକୁ କଟିଂ କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ଇଲାଷ୍ଟିକ୍ ବି କଟିଂ ହେଇଗଲା ଆଉ କପଡ଼ା ବି କଟିଂ ହେଇଗଲା। ଏ କପଡ଼ାକୁ ଆମେ ଡବଲରେ ରଖିକି କଟିଂ କରିଥିଲେ ନା, ତ ଆର ପୁରା ଅଣ୍ଟାଟା ଏତିକି କପଡ଼ାରେ ହେବନି। ସେଥିପାଇଁ ଆମେ ମଝିରୁ ଆକୁ କଟିଂ କରିକି କପଡ଼ା ଉପରେ ଆମେ ଜଏଣ୍ଟ ଲଗେଇ ନେବା। କିନ୍ତୁ ବର୍ତ୍ତମାନ ଆମର ପୁରା ଲେହେଙ୍ଗାର କଟିଂ ହେଇଗଲା ସାଙ୍ଗମାନେ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।